ମା ଧାମରାଇଙ୍କ ସମ୍ପର୍କରେ ଏକ ଲୋକକଥା ଶୁଣିବାକୁ ମିଳେ। ମାଙ୍କୁ ମିଶେଇ ତାଙ୍କର 7 ଭଉଣୀ ଥିଲେ। ଅନ୍ୟ 5 ଭଉଣୀ ଆମିଷ ଖାଇଲା ବେଳେ 2 ଭଉଣୀ ନିରାମିଷାଶୀ ଥିଲେ। ଯେଉଁ 2 ଭଉଣୀ ନିରାମିଷାଶୀ ଥିଲେ, ସେମାନଙ୍କୁ ଅନ୍ୟ 5 ଭଉଣୀ ମିଶି ନଈକୁ ଠେଲି ଦେଇଥିଲେ। ପରବର୍ତ୍ତୀ ସମୟରେ ମା ଧାମରାଇ କୈବର୍ତ୍ତର ଜାଲରେ ଆବିର୍ଭୂତ ହେଇଥିଲେ ଏବଂ ବର୍ତ୍ତମାନ ସେଇ ମା ଧାମରାଇଙ୍କ ନାମରେ ନାମିତ।
ମା ଧାମରାଇଙ୍କ ଅନ୍ୟ ଭଉଣୀମାନେ ଭଦ୍ରକର ବିଭିନ୍ନ ସ୍ଥାନରେ ଉପାସିତା ହେଉଥିବା ବେଳେ ମାଙ୍କର ଅନ୍ୟ ଜଣେ ଭଉଣୀ ନରେନ୍ଦ୍ରପୁରରେ ପାଟଣ ମଙ୍ଗଳା ନାଁରେ ପୂଜା ପାଉଛନ୍ତି। ସ୍ୱାଧୀନତା ସଂଗ୍ରାମର ଜିଲ୍ଲା କୁହାଯାଉଥିବା ଭଦ୍ରକରେ ମାତୃପୂଜନର ଧାରା ରାଜତନ୍ତ୍ର ସମୟରୁ ବୋଲି କହିବାର ଜମା ଦ୍ୱିଧା ନାହିଁ।
ଏଠାକାର ପୁରୁଣା ଲୋକମାନେ ମାଙ୍କୁ ପଞ୍ଚାଳି ନାମରେ ଜାଣନ୍ତି। ମାଙ୍କ ନାଁ ପଞ୍ଚାଳି ହେଲେ ତାଙ୍କର ଅନ୍ୟ ଭଉଣୀଙ୍କ ନାଁ ହେଲା ଜଞ୍ଜାଳି। ସତରେ ମାଙ୍କର ଏ ପ୍ରକାରର ଲୋକକଥା ଶୁଣି ବହୁତ ଆନନ୍ଦ ଲାଗୁଛି।
ମୋଗଲମାନଙ୍କ ସମୟରେ ବଙ୍ଗଳାର ନବାବମାନଙ୍କ ଦ୍ୱାରା ଶାସିତ ହେଉଥିବା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଏହି ମା ଧାମରାଇ ପୀଠ ଅନେକ ସ୍ୱତନ୍ତ୍ରତା ଦାବି କରେ। ବନ୍ଦର ନଗରୀରେ ସବୁ ଧୀବରମାନଙ୍କ କୁଳଦେବତା ସାଜିଥିବା ମା ଧାମରାଇ ଅଥଳ ଜଳରେ ବାଟ କଢ଼େଇ ନିଅନ୍ତି।
ମାଙ୍କ ପାଖରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ ମକର ସଂକ୍ରାନ୍ତି। ଅତୀତରେ ମାଙ୍କ ପାଖକୁ କେବଳ ସ୍ଥାନୀୟ ବାସିନ୍ଦା ନୁହଁ, ବିଦେଶରୁ ଅନେକ ପର୍ଯ୍ୟଟକମାନେ ଆସି ମାଙ୍କ ଦର୍ଶନ କରି ଯାଆନ୍ତି।
ସମଗ୍ର ଉତ୍କଳରେ ଗଭୀରତମ ବନ୍ଦରର ମାନ୍ୟତା ଲାଭ କରିଥିବା ଧାମରା ବନ୍ଦରରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଧାମରାଇ। ଏଠାରେ ସ୍ୱୟଂ ମା ଅନେକ ବ୍ୟତିକ୍ରମକୁ ଅତିକ୍ରମ କରିଥିବା ଦେଖିବାକୁ ମିଳେ, ଯାହା ଅନ୍ୟ ଦେବୀପୀଠମାନଙ୍କଠାରୁ ସ୍ୱତନ୍ତ୍ର ମନେହୁଏ।
ମା ଧାମରାଇ କୈବର୍ତ୍ତ କୂଳକୁ ନିଜର କରିଛନ୍ତି, ଅର୍ଥାତ୍ ମାଙ୍କର ଅଙ୍ଗ ସେବା ଲାଗି କୈବର୍ତ୍ତମାନଙ୍କୁ ସୁଯୋଗ ମିଳିଛି। ମା ହେଉଛନ୍ତି ପରମ ବୈଷ୍ଣବୀ। ମା ଧାମରାଇଙ୍କ ପାଖରେ ମାଛ ଭୋଗ ଲାଗି ହୁଏ ନାହିଁ।
ମା ହେଉଛନ୍ତି ପରମ ବୈଷ୍ଣବୀ, ନିରାମିଷ ଭୋଜି। ନୀତିକାନ୍ତି ତାଙ୍କର ହଳଦୀ, ତେଲ, ଘିଅର ମାଜଣା କରାଯାଏ, ଆଉ ବାଲ୍ୟ ଭୋଗ ଏ ଉଖୁଡ଼ା ଖୁଡ଼ୁମା ଲଗାଯାଏ, ଆଉ କୈବର୍ତ୍ତ ବିଧବା ସ୍ତ୍ରୀ ପୂଜା କରନ୍ତି।
ଆଜି ମଧ୍ୟ ମା ଧାମରାଇଙ୍କ ଉପରେ ଧାମରା ପାଖାପାଖି ପ୍ରାୟ 1317ଟି ଗାଁ ଭରସା କରନ୍ତି। ନୀତି ମାଙ୍କୁ ମୁଣ୍ଡିଆ ମାରି ସେମାନେ ଯେଝା କର୍ମରେ ବାହାରି ଯାଆନ୍ତି।
ମା ଧାମରାଇଙ୍କ ପୀଠକୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ସେମାନଙ୍କର ମାନସିକ ପୂରଣ ହେଲା ପରେ ସେମାନେ ମାଙ୍କ ପାଖରେ ମାଟି ଘୋଡ଼ାକୁ ଦାନ ଦେଇଥାନ୍ତି। ପରମ ବୈଷ୍ଣବୀ ମା ଧାମରାଇ ସମସ୍ତଙ୍କୁ, ସମସ୍ତ ଧାମରାବାସୀଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି।
ମା ହେଲେ ଜନତା ଦେବତା। ମାଆଙ୍କୁ ଆପଣ ଯେଉଁମାନେ ମାନସିକ କରି ଯାଆନ୍ତି, କେବେ ଖାଲି ହାତରେ ଫେରି ନାହାନ୍ତି କି ଫେରନ୍ତି ନାହିଁ। ନିଶ୍ଚୟ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି ଏବଂ ବରପ୍ରାପ୍ତ ହୁଅନ୍ତି ସେମାନେ।